ପୁରୀ ଜିଲ୍ଲାରେ ଘରୋଇ ଋଣ ଲଗାଣକାରୀ ସଂସ୍ଥାମାନଙ୍କ ମଧ୍ୟରେ ଖେଳି ଯାଉଥିଲା କୋକୁଆ ଭୟ। ଉପଭୋକ୍ତାମାନଙ୍କଠାରୁ ଆଦାୟ କରାଯାଉଥିବା କିସ୍ତି ଟଙ୍କାକୁ ଲୁଟି ନେଉଥିଲେ ଲୁଟେରା। ଏହି ଲୁଟେରାମାନେ ସମଗ୍ର ପୁରୀ ଜିଲ୍ଲା ସମେତ ଖୋର୍ଦ୍ଧା, ନୟାଗଡ଼, କଟକ ଆଦି ଜିଲ୍ଲାରେ ନିଜର କାୟା ବିସ୍ତାର କରିଚାଲିଥିଲେ। ତେବେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପିପିଲି ଓ ସାକ୍ଷୀଗୋପାଳ ପୋଲିସ ଟିମ୍ ଏହି ରାକେଟରେ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଆଜି ପିପିଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ତେବେ ତାଙ୍କ ଦେଇଥିବା ତଥ୍ୟ ଅନୁସାରେ ଚଳିତ ମାସ 1 ତାରିଖରେ ବନ୍ଧନ ବ୍ୟାଙ୍କର ବଳଙ୍ଗା ଶାଖା group collection officer Saswat Binayak Behera collection ସାରି ଏକ ସ୍କୁଟି ଯୋଗେ ବଳଙ୍ଗା ଫେରୁଥିବା ବେଳେ ପିପିଲି ନୂଆ ଶାସନ ପାଖରେ ଏକ ସ୍ପିଡ୍ ବାଇକ୍ରେ ଟିକିନା ଓରଫ ଚତୁର୍ଭୁଜ ବାରିକ ଏକ ଭୁଜାଲି ଦେଖାଇ ଆଦାୟ ହୋଇଥିବା 72,000 ଟଙ୍କା ଏବଂ ଗୋଟିଏ ଟ୍ୟାବଲେଟ୍ ଲୁଟି ନେଇଥିଲେ। ଏ ସମ୍ପର୍କରେ ଶାଶ୍ୱତ ସତ୍ୟବାଦୀ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଥାନାରେ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତେବେ ଗଠିତ ପୋଲିସ ଟିମ୍ ଏସ୍ଡିପିଓ ବିରଞ୍ଚି ନାରାୟଣ ପତିଙ୍କ ନେତୃତ୍ୱରେ ପିପିଲି ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ ଏବଂ ସତ୍ୟବାଦୀ ଥାନା ଅଧିକାରୀ ଉମେଶ ସାହୁ, ଏସ୍ଆଇ ଡିଆର୍ ସାହୁ ଏବଂ ପିପିଲି ଥାନାର ମହିଳା ଏସ୍ଆଇ ମମତା ବିଶ୍ୱାଳ ଏବଂ ପୁରୀ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ମିଳିତ ସହଯୋଗରେ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରିଥିଲେ। ଏମାନଙ୍କଠାରୁ ନଗଦ 1,55,000 ଟଙ୍କା ଓ ଦୁଇଟି ବାଇକ୍କୁ ପୋଲିସ ଜବତ କରିଛି। ତେବେ ସୂଚନା ଅନୁସାରେ ଭାରତ ଫାଇନାନ୍ସ, ମୁଥୁଟ, ବନ୍ଧନ, ଆରବିଏଲ୍ ଏଇଭଳି ଅନେକ ଘରୋଇ ବ୍ୟାଙ୍କର କଲେକ୍ସନ ଅଫିସରମାନେ ବିଭିନ୍ନ ଗ୍ରୁପରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ଫେରୁଥିବା ବେଳେ ଟିକିନା ଭୁଜାଲି ଦେଖାଇ ଟଙ୍କା ଲୁଟିନିଏ। ତାର ସହଯୋଗୀ ଆଶିଷ ବେହେରା ବିଭିନ୍ନ ଘରୋଇ ଋଣ ଲଗାଣକାରୀ ସଂସ୍ଥାର କଲେକ୍ସନ ଅଫିସରମାନଙ୍କ ଉପରେ ନଜର ରଖିଥାଏ। କଲେକ୍ସନ ଅଫିସରମାନେ ବିଭିନ୍ନ ଗ୍ରୁପରୁ ଟଙ୍କା ଆଦାୟ କରିସାରିବା ପରେ ଆଶିଷ ଫୋନ୍ ଯୋଗେ ଟିକିନାକୁ ଜଣାଇଥାଏ ଏବଂ ଏଭଳି ଖବର ପାଇବା ପରେ ଲୁଟ୍ ଆରମ୍ଭ କରିଦିଅନ୍ତି ଦୁଇ ଜଣ। ଟିକିନା ନାମରେ ପୁରୀ ଜିଲ୍ଲାର ବିଭିନ୍ନ ଥାନାରେ 24ଟି ମାମଲା ଥିବାବେଳେ 18ଟି ମାମଲାରେ ସେ ଫେରାର ଥିବାର ଅତିରିକ୍ତ ଏସ୍ପି କହିଛନ୍ତି। ଆଶିଷ ଯେହେତୁ ଖବରଦାତା ଏବଂ କ୍ରାଇମ୍ ସମୟରେ ଉପସ୍ଥିତ ନଥିବାରୁ ତା ନାମରେ କୌଣସି ଥାନାରେ ମାମଲା ନାହିଁ। ଯେହେତୁ ଅନୁସନ୍ଧାନ ବେଳେ ଆଶିଷ ନାମ ସମ୍ପୃକ୍ତ ଥିବାରୁ ତା ନାଁରେ ପିପିଲି ଥାନାରେ ପ୍ରଥମ ଥର ମାମଲା ରୁଜୁ ହେଲା। ଏହି ଘଟଣାରେ ଆଉ ଦୁଇ ଜଣ ସମ୍ପୃକ୍ତ ଥିବା ଏବଂ ଫେରାର ଥିବାରୁ ଗୋପନୀୟତା ପାଇଁ ଏମାନଙ୍କ ନାମକୁ ଗୁପ୍ତ ରଖିଛି ପୋଲିସ। ଗିରଫ ଅଭିଯୁକ୍ତ ଦ୍ୱୟଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ତଥ୍ୟ ସଂଗ୍ରହ କରାଯିବ। ତେବେ ପୋଲିସର ଏହି ସଫଳତା ପଛରେ ପିପିଲି ଥାନା ଅଧିକାରୀଙ୍କୁ ଅତିରିକ୍ତ ଏସ୍ପି ଶ୍ରେୟ ଦେଇଥିଲେ।